ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଗୋଲାପ ଫୁଲ, ଯେଉଁଟାକି ଲୋକ ଜାନୁଆରୀ ମାସରେ ଯଦି ତାଙ୍କର ଫୁଟି ଯାଇଥିବ, କେମିତିକା ତାକୁ କେୟାର ନେଇପାରିବେ ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ ତାକୁ ଆମେ କହିବା। ଆଉ ସବା ଲାଷ୍ଟରେ ଆମେ ଫର୍ଟିଲାଇଜର କ'ଣ ଦେବା ତାକୁ ବି କହିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଆଜିକା ଟପିକ୍ ଅଛି କ'ଣ ନା ଗୋଲାପ ଫୁଲ। ଯଦି ଆପଣଙ୍କର ଜାନୁଆରୀ ମାସରେ ଗୋଲାପ ଫୁଲ ଗଛରେ ଗୋଲାପ ଫୁଲ ଫୁଟି ଯାଇଥିବ, ଫୁଟି ସାରିଲା ପରେ କ'ଣ ଆପଣ କେମିତିଆ ଫର୍ଟିଲାଇଜର ଦେବେ ଆଉ ତାର କେୟାର କେମିତିଆ ନେବେ ଆଉ କେମିତିଆ ବଡ଼ ବଡ଼ ଫୁଲ ପାଇପାରିବେ। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଗୋଲାପ ଫୁଲ, ଯେଉଁଟାକି ଲୋକ ଜାନୁଆରୀ ମାସରେ ଯଦି ତାଙ୍କର ଫୁଟି ଯାଇଥିବ, କେମିତିକା ତାକୁ କେୟାର ନେଇପାରିବେ ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ ତାକୁ ଆମେ କହିବା। ଆଉ ସବା ଲାଷ୍ଟରେ ଆମେ ଫର୍ଟିଲାଇଜର କ'ଣ ଦେବା ତାକୁ ବି କହିବା। ରୋଗ ପାଇଁ କେମିତିଆ ସେଭ୍ କରିବେ ଗଛକୁ, ଫୁଲକୁ, ତାକୁ ବି କହିବା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ବହୁତ ଜଣ ମୋତେ ଗୋଲାପ ବିଷୟରେ କହିସାରିଲେଣି ଯେ ଭିଡ଼ିଓ ଦେବା ପାଇଁ। ଏଇ ଯେ କେମିତି ଏତେ ବଡ଼ ବଡ଼ ଫୁଲ ମୋର ହେଇଛି ଦେଖନ୍ତୁ, ବିଭିନ୍ନ କଲର୍ର ଖୁବ୍ ବଡ଼ ବଡ଼ ଫୁଲ, ଦେଶୀ ଭେରାଇଟି ବି ବହୁତ ବଡ଼ ହେଇଛି। କାରଣ ଶୀତ ଦିନରେ ମାନେ ରାଜା ଯାହାକୁ କୁହନ୍ତି କି ଫୁଲ ଭିତରେ ରାଜା, ସେ ଗୋଲାପ। ଗୋଲାପ ଏଇ ସମୟରେ ବହୁତ ବଢ଼ିଆ ହୁଏ ଯଦି ତାର ସାମାନ୍ୟ କେୟାର ନିଆଯାଏ। ଯଦି ଭଲସେ କେୟାର ନ ନେବେ, ତାହେଲେ ଏମିତି ଭଲ ଫୁଲ ହେବନି। ତେଣୁ କେୟାର ନେବାକୁ ପଡ଼ିବ ଆଉ ବହୁତ ଖାଦ୍ୟ ତାକୁ ଦରକାର।
ଦେଖୁଛନ୍ତି
ଯେମିତିକି ବହୁତ ଖାଦ୍ୟ ଖାଇବ, ତାହେଲେ ବହୁତ ବଡ଼ ବଡ଼ ଫୁଲ ଆସିବ।
କେତେ ବଡ଼ ବଡ଼ ଯେମିତି ଦେଖୁଛନ୍ତି, ଆମର ଏଇଠି ଗୋଲାପ ଗଛ ଯେଉଁ ଅଛି, ଦେଶୀ ବି ଅଛି ଆଉ ଇଂଲିଶ ରୋଜ ବି ଅଛି। ଦେଖନ୍ତୁ, ଏଇଟା ଗୋଟେ ଇଂଲିଶ ରୋଜ, କେତେ ବଢ଼ିଆ ହେଇଛି ତାର ଫୁଲ। ଇଏ ୟେଲୋ କଲର୍ ଅଛି ଆଉ ଫୁଲର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ଅଛି ଆଉ ବହୁତ ସାରା ବହୁତ ସାରା କଢ଼ ବି ଏଥିରେ ଆସିଛି। ଦେଖୁଛନ୍ତି, ଏଠି ପୁରା ଭରି ହେଇଛି ଫୁଲ ପୁରାପୁରି। ଗଛଟା ଆପଣ ଦେଖନ୍ତୁ, ଗୋଲାପରେ ପୁରାପୁରି ଭରି ହେଇଛି। ଏମିତିକା ଇଏ ଅଛି ଧଳା, ଦେଖୁଛନ୍ତି, ଇଏ ବି ପୁରାପୁରି ଭରି ହେଇଛି କଢ଼ରେ। ବୋଉ ଯେମିତିଆ କହିଲେ, ଇଏ ମୋର ଦେଶୀ। ଇଏ ବି ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି। ଆଉ ଇଏ ଆପଣଙ୍କର ଗୋଟେ କଲର୍ ଅଛି, ଯୋଉଟାକି ଦେଖୁଛନ୍ତି ୟେଲୋ ଆଉ ନାରଙ୍ଗୀ କଲର୍ର। ଦେଖନ୍ତୁ, ଇଏ ବି କେତେ ବଡ଼ ସାଇଜ୍, ସବୁ ବଡ଼ ବଡ଼ ସାଇଜ୍। ଟାଇଗର ରୋଜ, ଏଠି ଦେଶୀ। ତ ଇଏ ସବୁ ଫୁଲ ଦେଖୁଛନ୍ତି ସବୁ, ଇଏ କଢ଼ ଆସୁଛି, ଇଏ ଆପଣଙ୍କର ଶୁଖି ଯାଇଛି, ଇଏ ସବୁ ଶୁଖି ଯାଇଛି। ଏଠି ଦେଖନ୍ତୁ, ସବୁ କହିବା ଆମେ କେମିତି ଆପଣ କେୟାର ନେବେ। ଦେଖୁଛନ୍ତି
କେତେ କଢ଼ ବି ଆସିଛି।
ତ ଏମିତିଆ କଢ଼ ବି ଆପଣ କେମିତିଆ ପାଇପାରିବେ କହିବା ବି ଆମେ। ଇଏ ଦେଶୀ ପୁରାପୁରି ଭରି ଯାଇଛି, ଦେଖୁଛନ୍ତି।
ଏଠି ଗୋଟେ ମିନି ଭେରାଇଟି ୟେଲୋ, ଆଉ ଏଇଟା ତ ପୁରା ଗୋଲାପୀ ରଙ୍ଗ, ଦେଖନ୍ତୁ।
ଦେଖୁଛନ୍ତି, ଏ ଫୁଲ କେତେ ବଢ଼ିଆ ଦେଖାଯାଉଛି। ତ ଫାଷ୍ଟ ମୁଁ କ'ଣ ନା ଆମେ କହିବା ଲୋକ କେମିତିକା ବଡ଼ ବଡ଼ ଫୁଲ ପାଇପାରିବେ।
ଫୁଲ
5-7ଟି ପଏଣ୍ଟ ରହିବ, ଆପଣ ଯଦି ତାକୁ ଫଲୋ କରିବେ ତାହେଲେ ଆପଣଙ୍କ ଗୋଲାପ ଫୁଲ ଗଛରେ ଏମିତିକା ବଡ଼ ବଡ଼ ଫୁଲ ସବୁ ପାଇପାରିବେ। ଆଉ କ'ଣ ଫର୍ଟିଲାଇଜର, କାହିଁକି ଗୋଲାପ ଗୋଟେ ହେଉଛି ହେଭି ଫିଡର, ତାକୁ ଯେମିତିକା ଆପଣ ଖୋଇବେ ଏବେ ଖାଦ୍ୟ, ସେ ସେମିତିକା ଦବ ଫୁଲ।
ଦବ ଫୁଲ।
ତ ଡିଟେଲ କହିବା ଆମେ, କୋଉଠି କଟ୍ କରିବେ, ଶୁଖି ଯାଉଥିଲେ ଫୁଲ କ'ଣ କରିବେ, ଡାଏ ହେଡ୍
ଯେବେ ଜଣେ ଜଣେ ପଚାରୁଛନ୍ତି ଯେ ଆମ ଗୋଲାପ ଗଛ ଖାଲି ବଢୁଛି କିନ୍ତୁ ଫୁଲ ହଉନି, କ'ଣ ପାଇଁ ହଉନି, ସେଟା ବି କହିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମର ଗୋଲାପ ଫୁଲ ମୁଁ କ'ଣ ନା ଚାରିଟି ନେଇ ଆସିଛି। ଦେଖୁଛନ୍ତି, ଇଏ ଧଳା, ୟେଲୋ, ନାରଙ୍ଗୀ ଆଉ ଆପଣଙ୍କର ଇଏ ହେଉଛି ଗୋଲାପୀ କଲରର। ଚାରିଟା ମୁଁ ନେଇ ଆସିଛି ବାହାର କରିକିନା। ଫାଷ୍ଟ ବୋଉ, ତମେ କୁହ, ବଡ଼ ବଡ଼ ଗୋଲାପ ଫୁଲ କେମିତିଆ ଲୋକ ପାଇବେ?
ବଡ଼ ବଡ଼ ଗୋଲାପ ଫୁଲ ପାଇବାକୁ ହେଲେ ଆପଣଙ୍କୁ ଅକ୍ଟୋବର ମାସରେ ହାର୍ଡ଼ ପ୍ରୁନିଂ କରିବାକୁ ପଡ଼ିବ। ତାପରେ ଯାଇକି ଯେଉଁ ଡାଳ ବାହାରିବ ତାର ହାର୍ଡ଼ ପ୍ରୁନିଂ ପରେ, ସେଇଥିରେ ଆପଣ ଦେଖିବେ ବଡ଼ ବଡ଼ ଫୁଲ ଆସିବ।
ହେଲା, ଯଦି ଆପଣ ବଡ଼ ଫୁଲ ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ ନା ଅକ୍ଟୋବର ମାସରୁ ହାର୍ଡ ପ୍ରୁନିଂ କରିବାକୁ ପଡ଼ିବ।
ହାର୍ଡ଼ ପ୍ରୁନିଂ କରିବାକୁ ପଡ଼ିବ।
ହାର୍ଡ ପ୍ରୁନିଂ କଲେ ଆପଣ ଏମିତିକା ବଡ଼ ବଡ଼ ଫୁଲ ପାଇପାରିବେ। ଦେଖୁଛନ୍ତି, ଆମେ ଅକ୍ଟୋବର ମାସରେ କରିଥିଲୁ।
ଏବେ ହେଲାଣି କ'ଣ ନା ଜାନୁଆରୀ ମାସ ଚାଲିଛି, ତେଣୁ
ଏ ଲଗାତାର ବାର ବାର ଫୁଲ ଆସୁଛି,
ଫୁଲ ପାଇପାରିବେ। ହେଲା, ୟା ବିଷୟରେ ଭିଡ଼ିଓ ଅଲରେଡ଼ି ଆମେ ଛାଡ଼ିଛୁ, ଆପଣମାନେ ଯାଇକି ଦେଖିପାରିବେ। ତ ବଡ଼ ବଡ଼ ଫୁଲ ପାଇବାକୁ ହେଲେ ଅକ୍ଟୋବର ମାସରୁ ଆପଣଙ୍କୁ ହାର୍ଡ ପ୍ରୁନିଂ କରିବାକୁ ପଡ଼ିବ, ଦେଲେ ଆପଣ ଏମିତିକା ବଡ଼ ଫୁଲ ପାଇପାରିବେ। ଇଏ ହେଇଗଲା ବୋଉ।
ଯଦି ଆପଣଙ୍କର ଫୁଲ ଫୁଟି ସାରିଲାଣି ଆଉ ଡେମ୍ଫରେ ଏମିତି ଡେମ୍ଫକୁ ରଖିବେନି, ଏଇଠି ଆମେ ତିନିଟା ପତ୍ର ଛାଡ଼ିକି ଏଇ ଜାଗାରେ ଆମେ କାଟିଦେବା, ତେର୍ଛା କାଟିଦେବା। କାଟିଦେଲା ପରେ ଦେଖିବେ ଏଇଠୁ ସବୁ ଡାଳ ବାହାରିବ, ଆଉ ସେଇ ଡାଳରେ ପୁଣି ବଡ଼ ଫୁଲ ଫୁଟିବ। ଯେମିତି ଏଇଠି ମୁଁ କାଟିଛି, ଏଇଠି ବାହାରିଛି ଦେଖନ୍ତୁ।
ଓ ଏଇଟା ବି କାଟିଦିଅ। ଏଇଠି ଦେଖୁଛନ୍ତି, ଏ ଫୁଲ ଫୁଟି ଯାଇଛି ଅଲରେଡ଼ି, ଶୁଖି ଯାଇଛି। ୟାର ଡେମ୍ଫଟା ଆମେ କାଟିବା କୋଉଠୁ?
ତିନିଟା ପତ୍ର ଛାଡ଼ିକି ଏମିତି କାଟିଦେବା,
ତିନିଟା ପତ୍ର ତେର୍ଛେଇକି କାଟିବେ। ଦେଖୁଛନ୍ତି, ତେର୍ଛେଇକି କାଟିବେ। ଓ ସେଇଟା ବି କାଟିଦିଅ। ତେର୍ଛେଇକି କାଟିଲେ କ'ଣ ହବ ନା, ଦେଖୁଛନ୍ତି ଏଟାର ଯେମିତି ଆମ ବୋଉ କାଟିଥିଲେ, ଏଇଟା ଏଇ ଗୋଲାପ ଗଛର ଦେଖନ୍ତୁ କେତେ ସାରା କଢ଼ ଆସିଛି। ଇଏ ଅଲରେଡ଼ି ଫୁଟି ସାରିଥିଲା, ତାକୁ କଟ୍ କରିଥିଲେ, ପୁଣି ଦେଖନ୍ତୁ କେତେ ସାରା କଢ଼ ଆସିଛି। ତ ଆପଣମାନେ ଆଗକୁ ଫୁଲ ଫୁଟି ସାରିଲା ପରେ, ଝଡ଼ିଗଲା ପରେ ଆପଣ ଏଇ ଯେଉଁ ଡେମ୍ଫଟାକୁ ଏଇଠୁ କାଟିବେ। ଦୁଇ ବୋଉ କେତେଟା?
ତିନୋଟି ପତ୍ର।
ତିନୋଟି ପତ୍ର ଛାଡ଼ିକିନା ଆପଣ କାଟିବେ ତେର୍ଛେଇକିନା, ଦେଲେ ଆପଣ ଏଇଭଳିଆ କଢ଼ ପାଇପାରିବେ ଆଗକୁ।
କାଟିଦେବେ।
ଦେଖନ୍ତୁ କେତେ ସାରା କଢ଼ ଆସିଛି, ଇଏ ବି ଆଗକୁ ଆସିବ।
ଗୋଲାପକୁ ବହୁତ ଖରା ଦରକାର ହେଇଥାଏ। ଯେମିତି ସକାଳରୁ ସନ୍ଧ୍ୟା ଯାଏଁ ଖରା ରହୁଥିବା ଜାଗାରେ ଆପଣ ବସେଇବେ, ନହେଲେ ଏତେ ବଡ଼ ଫୁଲ ହେବ ନାହିଁ। ଯଦି ଆପଣ 2-3 ଘଣ୍ଟା ଜାଗା ଖରା ପଡ଼ୁଥିବା ଜାଗାରେ ରଖିବେ, ଫୁଲ ସେମିତି ଭଲ ହେବ ନାହିଁ।
ତ ଏସବୁ ଗଛକୁ କ'ଣ ନା ଆପଣମାନେ ଫୁଲ୍ ସନଲାଇଟ୍ରେ, ଯୋଉଟାକି 7ରୁ 8 ଘଣ୍ଟା ରହୁଥିବ, ସେ ଜାଗାରେ ଆପଣମାନେ ବସେଇବେ, ଦେଲେ ଯାଇକିନା।
ପ୍ରବଳ ଖରା ଦରକାର, ତାଠୁ ବି ଅଧିକ, ମାନେ ସକାଳରୁ ସନ୍ଧ୍ୟା ଯାଏଁ ମୁଁ ଯେମିତି ଏଠି ରଖିଛି, ମୋର ପୁରା ସକାଳରୁ ସନ୍ଧ୍ୟା ଯାଏଁ ଖରା ରହେ।
ସେଇଭଳିଆ ଜାଗାରେ ଆପଣମାନେ ବସେଇବେ, ଦେଲେ ଆପଣଙ୍କର ରେଜଲ୍ଟ ଏଇଭଳିଆ ପାଇପାରିବେ, ବଡ଼ ବଡ଼ ଗୋଲାପ ଫୁଲ ପାଇପାରିବେ। ତାକୁ ସନଲାଇଟ୍ ଦରକାର 7ରୁ 8 ଘଣ୍ଟା, ହେଲା। ସେଇଭଳିଆ ଜାଗାରେ ଆପଣମାନେ ସିଲେକ୍ଟ କରିକି ବସେଇବେ ଗୋଲାପ ଗଛକୁ, ହେଲା।
ଗୋଲାପ ଗଛର ଡେଡ୍ ହେଡ୍ ଆସେ, ଯେମିତିକି ଜଣେ କହୁଥିଲେ କି ମୋ ଗଛରେ ଫୁଲ ଆସୁନି। ଏଇ ଯେଉଁ ଡାଇ ହେଡ୍ ହେଇଛି ଏଠି ଆମର ଦେଖୁଛନ୍ତି ନା, ଗୋଟେ ବି କଢ଼ ନାହିଁ, ଗୋଟେ ବି କିଛି ନାହିଁ। ତେଣୁ ଆମେ କ'ଣ କରିବା ନା ଏଇ ଜାଗାରେ ହିଁ କାଟିଦେବା। କାଟିଦେଲେ ଏଇଠୁ ଯେଟା ଆସିଛି ଏଇଟାର ଫୁଲ ଆସିବ। ତା ଛାଡ଼ିକି ସାତ ପତ୍ର ଇଂଲିଶ ଗୋଲାପରେ ଦେଖନ୍ତୁ ସାତ ପତ୍ର ପ୍ରାୟ ଆସିବ, ତଳେ ଥିବ ସାତ ପତ୍ର ଏଇଗୁଡ଼ା ହେଇ ଦେଖନ୍ତୁ। ଆକୁ ପୁରା ଆପଣଙ୍କୁ କାଟିବାକୁ ପଡ଼ିବ। ଏ ନ କାଟିଲେ ଗଛ ଭଲ ହେବନି, ସବୁ ଖାଦ୍ୟ ନେଇଯିବ। ତେଣୁ ଆକୁ ସବୁ କାଟିବାକୁ ପଡ଼ିବ। ଦେଖନ୍ତୁ ସାତ ପତ୍ର।
ତ ଦେଖୁଛନ୍ତି, ଇଏ ସାତ ପତ୍ର ଫୁଲ ହେଇଛି, କିନ୍ତୁ ତଳେ ଆପଣଙ୍କର ଯୋଉଠି ସେମାନେ ଗ୍ରାଫ୍ଟିଂ କରିଥାନ୍ତି ନା, ସେଇଠୁ ସେମାନଙ୍କର ସାତ ପତ୍ର ଯୋଉଟାକି ଜଙ୍ଗଲି କହୁଛନ୍ତି, ବାହାରେ।
ସେଟା ବାହାରେ।
ତେଣୁ ଆପଣଙ୍କୁ ଏ ଜିନିଷକୁ ତା ମୂଳରୁ ବାଦ କରିଦେବାକୁ ପଡ଼ିବ।
ଏଇଠି ଦେଖନ୍ତୁ କେତେ ହେଇଛି ଏଗୁଡ଼ା ସବୁ।
ତ ସାତ ପତ୍ର ଯଦି ଆପଣଙ୍କର ଯଦି ଆସୁଥାଏ ନା, ତ ଆପଣ କ'ଣ କରିବେ ନା ତା ମୂଳରୁ କଟ୍ କରିଦେବେ। ଯଦି ଆପଣଙ୍କର ଡାଏ ହେଡ୍ ହେଉଥିବ, ଯେମିତିକି ଦେଖୁଛନ୍ତି ଏଠି ଫୁଲ ଆସୁନଥିଲା, ତାକୁ କ'ଣ କରିବେ ନା ଏଇଠୁ କଟ୍ କରିଦେବେ। ଦେଲେ କ'ଣ ନା ଆପଣଙ୍କର ଏଇଠୁ ନୂଆ ଡାଳ ବାହାରିବ ଆଉ କଢ଼ ବି ଆସିବ, ଫୁଲ ବି ହବ।
ନୂଆ ଡାଳରେ ଆସିବ,
ଦେଖନ୍ତୁ ଏଇଥିରେ କେମିତିଆ ଫୁଲ ହେଇଛି। ଆକୁ ସବୁ ନଜର ରଖିବାକୁ ପଡ଼ିବ ଆପଣଙ୍କୁ ଗୋଲାପ ଗଛରେ, ହେଲା।
ସାଧାରଣତଃ ଗୋଲାପ ଗଛରେ ଶୀତଦିନ ରୋଗ ଲାଗିଥାନ୍ତି। ଯେମିତିକି ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋକ ଲାଗିଛି ଏଇ ପତ୍ର ତଳେ। ହେଇ ଦେଖନ୍ତୁ, ଶହ ଶହ ପୋକ ଲାଗିଛନ୍ତି। ଏ ଗଛକୁ ପୁରା ଖରାପ କରିଦେବେ। ତା ଛାଡ଼ିକି ଆମକୁ ଅଲଗା ବି ଲାଗନ୍ତି, ଯେମିତିକି ଏଫିଟ୍।
ତ ଏଠି ଯୋଉ ଚାରିଟା ଗୋଲାପ ଗଛ ଯୋଉ ଅଛି, ରୋଗ ଲାଗନ୍ତି, ହେଲା।
ଯେମିତିକି ହଁ, ଫଙ୍ଗସ୍ ଲାଗିଛନ୍ତି, ଏଇ ଦେଖନ୍ତୁ।
ଏଇଠି ଦେଖାହବ। ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ଫୁଲଟାରେ ଦେଖନ୍ତୁ, ଶୁଖିଗଲା ପରେ ଏଥିରେ କ'ଣ ନା ଆପଣଙ୍କର
କଞ୍ଚା ଫୁଲରେ ବି ଆସିବ। ଦେଖନ୍ତୁ ଏଗୁଡ଼ା ଯେମିତି ଫ୍ରେଶ
ଫଙ୍ଗସ୍ ଲାଗିଛି, ତା ସହିତ ଏଫିଟ୍।
ଆଉ ଏଫିଟ୍ ବି ଲାଗନ୍ତି। ତେଣୁ ଏସବୁ
ଦେଖୁଛନ୍ତି, ଇଏ କ'ଣ ନା ଧୀରେ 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 କ'ଣ ନା ଗଛକୁ ପୁରାପୁରି ନଷ୍ଟ କରିଦବ।
ନଷ୍ଟ
ସେଠି ଦେଖିଲେ ଆପଣ ପୋକ, ଏଠି ଦେଖିଲେ ଫଙ୍ଗସ୍। ଦେଖୁଛନ୍ତି, ରହିଗଲେ ଫଙ୍ଗସ୍ ହବ। ଆଉ ଏଠି ରହୁଛି ଆପଣଙ୍କର ଏଫିଡ୍। ତିନିଟା ରୋଗ ଗୋଲାପ ଗଛକୁ ଲାଗିକି ରହିଥାଏ।
ଏଇଗୁଡ଼ା ହେଇ ଦେଖନ୍ତୁ, ଏଇଗୁଡ଼ା ସବୁ ଏଫିଟ୍ ଲାଗିଛି, କ'ଣ କେମିତି ହେଇଛି ପତ୍ର ସବୁ।
ତ ଦେଖାଉ। ଦେଖୁଛନ୍ତି, ଦେଖନ୍ତୁ, ଦେଖୁଛନ୍ତି ନା କେମିତିଆ ହେଇଛି।
ଏଗୁଡ଼ା ସବୁବେଳେ ଆପଣ ବାହାର କରିବେ।
ଏ ପତ୍ର ଦେଖନ୍ତୁ, ଏ ପତ୍ର ଦେଖନ୍ତୁ।
ତେଣୁ ଏସବୁକୁ ଆପଣମାନେ ଧ୍ୟାନ ଦେବେ। ଗୋଲାପ ଗଛରୁ ପତ୍ର ଏମିତିଆ ଦେଖିଲା ମାତ୍ରକେ ବାହାର କରିଦେବେ, ହେଲା।
ହଳଦିଆ ପତ୍ର, ମଲା ପତ୍ର, ମଲା ଫୁଲ ସବୁ ବାହାର କରିବାକୁ ପଡ଼ିବ।
ତ ଆପଣ ସବୁ ଏହା କରିନେବ। ୟା ପାଇଁ ଆମେ ସବୁ କ'ଣ କରିବା?
ଏଗୁଡ଼ା ସବୁ ରଖିବେନି ଗଛରୁ, ପୁରା ସଫା କରିବେ।
କଟ୍ କରିଦିଅ।
ଗୋଲାପ ଗଛ ଏମିତି ଗୋଟେ ଗଛ, ତାକୁ ସବୁବେଳେ ସଫା ସୁତୁରା ଦରକାର।
ପୁରାପୁରି ନଜର ମାରିଥିବେ ସଦାବେଳେ, ଏମିତିକା ଦେଖିଲା ମାତ୍ରକେ ହଁ, ସଫା କରିବେ।
ସଫା କରିବେ। ପ୍ରତିଦିନ।
ତ ଆମେ ଏବେ କ'ଣ ନା ଏଇଟା ଦେଖିଲେ ସଫା କରିଦେଇଛେ। ସେଠି ଯୋଉ ରୋଗ ଥିଲା ତାକୁ ବି ଆମକୁ ଆପଣଙ୍କୁ ଦେଖେଇଲେ, କେତେ ସାରା ପୋକ ଲାଗିଥିଲେ ନା ବୋ, ସେଇଟା ବି କଟ୍ କରିଦିଅ ବୋ। ଆକୁ କ'ଣ ଦବା ଔଷଧ ଆମେ ଏବେ? ସବା ଲାଷ୍ଟରେ ଆମେ କହିବା ଫର୍ଟିଲାଇଜର ହେଲା। ଏବେ ଔଷଧ କ'ଣ ଦବା ହେଲା?
ଗୋଲାପ ଗଛ ପାଇଁ ଆମେ କ'ଣ ଔଷଧ ବ୍ୟବହାର କରିବା, ଯେମିତିକି ଗଛ ସୁସ୍ଥ ରହିବ? ଯେମିତିକି ମୁଁ ମୋର ଯେବେଠୁ ଗୋଲାପ ଗଛ କେୟାର ନେଉଛି, ଏଇ ସୁପର ସୋନାଟା ମୁଁ ବ୍ୟବହାର କରୁଛି। ଏଇଟା ହେଉଛି ସବୁଠୁ ବେଷ୍ଟ, ସବୁ ରୋଗ ପାଇଁ ଏ ଗୋଟିଏ ଔଷଧ। ଆପଣ 1 ଲିଟର ପାଣିର 5 ml କରିକି ସ୍ପ୍ରେ କରିବେ 15 ଦିନର ଥରେ। ତା ଛାଡ଼ିକି ଆମେ ନିମ୍ ଅଏଲ୍ ବି ସ୍ପ୍ରେ କରିବା, ଯେମିତିକି ହେଇ ନିମ୍ ଅଏଲ୍। ନିମ୍ ଅଏଲ୍ ଆମେ 7 ଦିନର ଥରେ 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିପାରିବା।
ତ ବାରି ବାରି କରିକି କରିବେ, କେବଳ ପତ୍ରରେ ହିଁ କରିବେ, ଫୁଲରେ କରିବେନି। ଫୁଲରେ ଯଦି କରିବେ ତାହେଲେ ସରିଲା, ସେ ଫୁଲ ଜଳିଯିବ। ତେଣୁ ଆପଣମାନେ କ'ଣ ନା ଯେମିତିଆ ବୋଉ ମୋର କହିଲେ, ସୁପର ସୋନାଟା ଆପଣମାନେ ଅନଲାଇନରେ ପାଇଯିବେ ୟାକୁ, ବୁଝିଲେ? ଆଣିବେ ତାକୁ, ଆପଣ 1 ଲିଟର ପାଣିର 5 ml କରିକିନା ସ୍ପ୍ରେ କରିବେ।
5 ml। ଆଉ ଏଇଟା ଗୋଟେ ଲିଟର
ଧର ଆପଣ ସୁପର ସୋନାଟା 15 ଦିନକୁ ଥରେ କରିବେ, ଆଉ ନିମ୍ ଅଏଲ କ'ଣ ନା ଆପଣଙ୍କର 7 ଦିନକୁ ଥରେ ପାଣିର 1 ml କରିକିନା ସ୍ପ୍ରେ କରିପାରିବେ।
7 ଦିନକୁ ଥରେ। 1 ଲିଟର ପାଣିର 1 ml କରିକି
ସଦାବେଳେ ନଜର ରଖୁଥିବେ, ପତ୍ରକୁ ନଜର ରଖୁଥିବେ। ସବୁ ରୋଗ ପତ୍ରରେ।
ପତ୍ର ପଛପଟରେ।
ହଁ, ପତ୍ରର ପଛପଟରେ। ଯେମିତି ଯାଇକି ସେଠି ଦେଖିଲେ ପତ୍ରର ପଛପଟରେ ଆପଣଙ୍କର ପୋକ ଲାଗିଛି ସବୁ।
ଆପଣ ଭାବୁଥିବେ ଏମିତି ପତ୍ରଟା ଭଲ ଅଛି, କିନ୍ତୁ ନାଇଁ।
ସବୁ ଭଲ ଭଲ ଦେଖାହବ।
ଆପଣ ସବୁବେଳେ ଏମିତି ଦେଖୁଥିବେ, ଆଉ ସ୍ପ୍ରେ କଲାବେଳେ ମଧ୍ୟ ସେଇଭଳିଆ ଆପଣ ସ୍ପ୍ରେ କରିବେ।
ଆଜିକୁ ତମେ କ'ଣ ସୁପର ସୋନାଟା କଲ?
ହଁ।
ତ ଏସବୁ ପତ୍ରରେ ଆପଣମାନେ ସ୍ପ୍ରେ କରିପାରିବେ ଆରାମସେ, ଇଜିଲି। ଟିକେ କେୟାର ନେଲେ ଆପଣ ଏମିତିଆ ଫୁଲ ପାଇପାରିବେ। ଦେଖୁଛନ୍ତି ନା?
ଆଉ ଦେଖୁଛନ୍ତି ନା ଗଛ କେମିତି ସୁସ୍ଥ ଅଛି ଆପଣ?
ତ ଏଇଭଳିଆ ଆପଣମାନେ ସବୁ କରିପାରିବେ। ଓ ଏବେ ରହିଲା ଲାଷ୍ଟ ଆମର ଗୋଲାପ ଗଛ। ଯେହେତୁ ଗୋଟେ ମାନେ କ'ଣ କହିଲ, ଶୀତ ଦିନେ ଭଲ ଫୁଲ ଦବ ନା, ଭଲ ଫୁଲ ପାଇବାକୁ ହେଲେ ଭଲ ଖାଦ୍ୟ ଦେବାକୁ ପଡ଼ିବ।
Heavy feeder।
ଯେତେବେଳେ ଆପଣ କ'ଣ ନା ଏଇଭଳିଆ ଫୁଲ ପାଇପାରିବେ। ହେଭି ଫିଡର, ଆକୁ ଯେମିତିଆ ଖୋଇବେ ସେମିତିଆ ଫୁଲ ପାଇବେ। ତେଣୁ ଆମକୁ ଗୋଟେ ଖାଦ୍ୟ ତିଆରି କରିବା ଯୋଉଟାକି ଆମେ ଦବା ତାକୁ। ଦେଖନ୍ତୁ, ଫୁଲକୁ ଦେଖିଲା ମାତ୍ରକେ ଲୋଭ ଆସିଯିବ ଆପଣଙ୍କର। ତ ଏମିତିଆ ବଡ଼ ବଡ଼ ଫୁଲ ପାଇବାକୁ ହେଲେ କ'ଣ ଆପଣ ଖାଦ୍ୟ ତିଆରି କରିକି ଗୋଲାପ ଗଛକୁ ଦେବେ?
ଫର୍ଟିଲାଇଜର ଦେବା ଆଗରୁ ଆମେ ଗଛକୁ କୋଡ଼ାଖୋସା କରିବା। କୋଡ଼ାଖୋସା ଆପଣ 15 ଦିନ ଥରେ କରିନେବେ। ଯଦି କୋଡ଼ାଖୋସା ନ କରିବେ, ମାଟି ବସିଯିବ, ତାହେଲେ ଅକ୍ସିଜେନ୍ ଅଭାବ ହେବ। ମୂଳ ଯେତେ ସୁସ୍ଥ ରହିବ, ଗଛ ସେତିକି ହେଲ୍ଦି ହେବ। ତେଣୁ ସବୁବେଳେ ଆପଣ ମାଟି ବସିବାକୁ ଦେବେନି, ଏମିତି କୋଡ଼ାଖୋସା କରିନେବେ।
ତ 15 ଦିନକୁ ଥରେ ଆପଣମାନେ କୋଡ଼ା ଖୋସା କରିନେବେ ଓ ସେଟାକୁ ବି କରିନିଅ। ବାକି ସବୁ ଗଛ ବି ଆମେ କରିନେବା।
ଅଳିଆ ସବୁ ବାହାର କରିଦେବେ, ମୂଳ ସଫା କରିବେ।
ମୂଳଟାକୁ ସଫା ରଖିବେ ଆଉ କୋଡ଼ା ଖୋସା କରିବେ 15 ଦିନକୁ ଥରେ।
ମାଟିକି ଜମା ବସିବାକୁ ଦେବେନି।
କୋଡ଼ା ଖୋସା କଲେ କଣ ନା ଅକ୍ସିଜେନଟା ଯିବ, ହେଲେ ଗଛ ଭଲ ଗ୍ରୋଥ କରିବ।
କୋଡ଼ା ଖୋସା ତାର ଚେରରୁ ଗ୍ରୋଥ ହେଲେ ଗଛ ଭଲ ହବ। ଦେଖନ୍ତୁ, ମୁଁ ଏବେ କ'ଣ ସବୁ ଫର୍ଟିଲାଇଜର ଦେଉଛି। ଯେମିତିକି ମୋର ଚାହା ପତି ଅଛି। ଚାହା ପତିରେ କ'ଣ ଅଛି ମୁଁ ଆଉ ଥରେ ଭିଡ଼ିଓରେ କହିବି, ସେଥିପାଇଁ ଦେବାକୁ ପଡ଼େ। ଆଉ ଏଇଟା ଦେଖୁଛନ୍ତି ନା, ସିୱିଡ଼ ଦାନା ମୁଁ କାଢ଼ି ନେଇଛି। ମୋର ଚାରିଟି ଗଛ ପାଇଁ ମୁଁ କରୁଛି। ଏ ହେଉଛି ଅର୍ଗାନିକ୍ ଡିଏପି, ଆକୁ ବି ମୁଁ ଗୋଟେ ଚାମଚ ମୁତାବକ ଦେବି। ଏ ଦେଖନ୍ତୁ, ଚାରିଟା ଗଛ ପାଇଁ ମୋର ଏତିକି। ତା ସହିତ ମୋର ନିମ୍ ଖଲି ଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଏଇ ଯେମିତି ଅର୍ଗାନିକ୍ ପଟାସ, ଏଇଟା ବି ଗୋଟେ ମୁଁ 2 ଚାମଚ ମୁତାବକ ଦେଇଦେବି। ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ଫଙ୍ଗିସାଇଡ଼୍। ଫଙ୍ଗିସାଇଡ଼୍ ମୁଁ ଗୋଟେ ଚାମଚ ଦେବି, ଯେମିତିକି ମୂଳ ସୁସ୍ଥ ରଖିବା ପାଇଁ ଆମକୁ ମୂଳରେ ଦେବାକୁ ପଡ଼ିବ।
ହଉ, ଏସବୁକୁ ତମେ ମିକ୍ସ କରିନିଅ, ମିକ୍ସ କରିନିଅ, ସେଇଠି ରଖ। ତ ଏତିକି ସବୁ ଜିନିଷ ଆପଣମାନେ କ'ଣ ନା ମିକ୍ସ କରିନେବେ। ମିକ୍ସ କରିନେଇକି ଆକୁ ଆପଣ କ'ଣ କରିବେ ନା
ମାସର ଥରେ ଦେବେ।
ହଁ, ମାସରେ ଥରେ।
ଦେଖନ୍ତୁ, ଏଇଭଳିଆ ଗୋଟେ ଗଛ ପାଇଁ ମୋତେ ଏତିକି ଦେବାକୁ ପଡ଼ିବ। ଗୋଟେ ମୁଠା ଏତିକି ଦେଇଦେଲେ ହେଇଯିବ। ସେମିତି ମୁଁ ସବୁ ଗଛରେ ଦେବି।
ଏସବୁ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ରୋଷେଇ ଘରୁ ବାହାରୁଥିବା ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେଇପାରିବେ ବା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେଇପାରିବେ। ତା ଛାଡ଼ିକି ସୋରିଷ ପିଡ଼ିଆ ବି ଦେଇପାରିବେ। ଯେହେତୁ ବହୁତ ଖାଏ ଗଛ, ଖାଇବ ଆଉ ଫୁଲ ବଡ଼ ଦେବ, ତେଣୁ ଆପଣ ତାକୁ ଖାଦ୍ୟ ସବୁବେଳେ ଦିଅନ୍ତୁ।
ତ ଏଇ ଲିକ୍ୱିଡ଼ ଫର୍ଟିଲାଇଜର କେତେ ଦିନକୁ ଥରେ?
7 ଦିନକୁ ଥରେ ଲେଖା ଦେଇଦେବେ। ଗୋଲାପ ଗଛକୁ ପାଣି କେମିତି ଦେବା? ଯେମିତିକି ବହୁତ ପାଣି ଦେଇଦେବାନି, ଯେହେତୁ ଏବେ ଶୀତ କାକର ରହୁଛି, ତେଣୁ ମଇଶ୍ଚର ବନେଇକି ରଖିବା। ଆମେ ପାଣି ଦେବା ଦେଖିକି, ତଳଟା ମଇଶ୍ଚର ରହୁଥିବ। ବହୁତ ଯଦି ଶୁଖିଲା ହେଇଯିବ, ଦେଖିବେ ଗଛର ପତ୍ର ବି ଝଡ଼େଇ ଦେବ। ଗୋଲାପ ଗଛ ଜମା ଶୁଖିଲା ରଖିବେନି, ମଇଶ୍ଚର ବନେଇକି ରଖିବେ।
ଦେଖିବେ, ଦେଖିକି ଆପଣମାନେ ଦେବେ, moisture।
ଦେଖିକି, ହଁ, ବହୁତ ଶୀତ ଅଛି, ପାଣି ଶୁଖୁନି, ଆଉ ଆପଣ ଜବରଦସ୍ତ ପାଣି ଦେବେନି, ପାଣି ଦେଲେ ଅସୁବିଧା। ଆଉ ଶୁଖେଇବେ ବି ନାହିଁ, ବାଲାନ୍ସ କରିଥିବେ, ସବୁବେଳେ ମଇଶ୍ଚର ବନେଇକି ରଖିବେ।
ତ ଏସବୁ ଜିନିଷ ଆପଣମାନେ କରିନେବେ। କରିନେଲେ କ'ଣ ନା ଆପଣଙ୍କର ଦେଖୁଛନ୍ତି ଏମିତିଆ ଗୋଲାପ ଗଛରେ ଗୋଲାପ ପୁରାପୁରି ଖିଲା ଖିଲା।
ଫୁଲ କଢ଼ କେତେ କଢ଼। ଆଉ ଯଦି ଏମିତି ଖାଦ୍ୟ ବି ଦେବେ, ଏମିତି ବେସଲ ସୁଟ୍ ବି ବାହାରିବ।
ଦିଶିବ।
ଦେଖନ୍ତୁ, ତଳୁ ବାହାରୁଛି, ଏଇ ଦେଖନ୍ତୁ ବାହାରୁଛି।
ତ ଏଇଭଳିଆ ସବୁ ଆପଣମାନେ କରିନେବେ, ଦେଲେ ଏଇଭଳିଆ ଫୁଲ ବହୁତ ସାରା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ ଆମେ କହିଦେଲେ ଜାନୁଆରୀ ମନ୍ଥରେ କେମିତିକା ଆପଣମାନେ ଗୋଲାପ ଗଛର କେୟାର ନେବେ ଆଉ କ'ଣ କରିବେ, କ'ଣ ଖାଦ୍ୟ ଦେବେ, ରୋଗ ପୋକରୁ କେମିତିକା ରକ୍ଷା କରିବେ, ସବୁ ଡିଟେଲ କହିଦେଲେ ଆମେ। ସେଇଭଳି ଆପଣମାନେ ସବୁ କରିନେବେ, ଦେଲେ ଆପଣଙ୍କର ଗୋଲାପ ଗଛରେ ଦେଖିବେ ବହୁତ ସାରା ଫୁଲ ବି ପାଇବେ ଆଉ ଆପଣଙ୍କର ବଡ଼ ବଡ଼ ବି ଫୁଲ ପାଇପାରିବେ।
ଗଛ ବି ସୁସ୍ଥ ରହିବ।
ଗଛ ବି ସୁସ୍ଥ ରହିବ।
କେତେ ସୁନ୍ଦର ଦେଖନ୍ତୁ।
ତ ଏମିତିଆ ସବୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.